କେନ୍ଦ୍ରାପଡ଼ାରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି? ମନୋଜ ସ୍ୱାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, କେନ୍ଦ୍ରାପଡ଼ାର ସ୍ଥିତି ବର୍ତ୍ତମାନ କଣ ବାତ୍ୟା ଫାନିକୁ ନେଇକି ଏବଂ କଣ ଖବର ଆସୁଛି ସେଠାରୁ?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ କହିବା କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ବିଲକୁଲ ବର୍ତ୍ତମାନ ଶୂନ ଅଛି। ଯିଏକୁ ଆପଣଙ୍କୁ କ୍ୟାମେରାମ୍ୟାନ୍ ଉମାକାନ୍ତକୁ କହିବି, ଆମେ ଅଛୁ ଯୋଉଠିକି ପେଣ୍ଠ ବେଳାଭୂମିରେ, ଯୋଉଠିକି ସମୁଦ୍ର କୂଳରେ ଅଛୁ। ଦେଖନ୍ତୁ ଲୋକମାନେ କିଭଳି ଭାବରେ ଏନ୍ଜୟ କରୁଛନ୍ତି, ସମୁଦ୍ରରେ କିଭଳି ବୁଲାବୁଲି କରୁଛନ୍ତି। ଯଦି କହିବା ବାତ୍ୟାର ପ୍ରକୋପ ବିଲକୁଲ ନାହିଁ, ସମୁଦ୍ର ମଧ୍ୟ ଅଶାନ୍ତ ବିଲକୁଲ ନାହିଁ। ଯାହା ପାଣିପାଗ, ଯାହା ବିଶେଷଜ୍ଞ କହୁଛନ୍ତି, ପାଣିପାଗର ଯେଉଁ ବର୍ଷା, ଯେଉଁ ଝିପଝିପ୍ ଝିପଝିପ୍ ବର୍ଷା ସକାଳ ହେଉଥିଲା, ତାହା ମଧ୍ୟ କମିଯାଇଛି। ବର୍ତ୍ତମାନ ଖରା ମଧ୍ୟ ପଡ଼ିଛି। ଯାହା ଦେଖାଯାଉଛି ବିଲକୁଲ ବାତ୍ୟାର ଯେଉଁ ଆଂଶିକ ପ୍ରଭାବ ଥିଲା, ଆଂଶିକ ପ୍ରଭାବ ମଧ୍ୟ ନାହିଁ କେନ୍ଦ୍ରାପଡ଼ାରେ। କିନ୍ତୁ ଯଦି ସମୁଦ୍ର ଉପକୂଳ କଥା କହିବା, ଯେଉଁ ପେଣ୍ଠ ବେଳାଭୂମି ଅଛି, ପେଣ୍ଠ ଯେଉଁ ପର୍ଯ୍ୟଟନ ମାନେ ଆସୁଛନ୍ତି ସକାଳୁ ସକାଳୁ, ସେମାନେ ମଧ୍ୟ ମଜା ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଲେନ୍ସ ଦେଖିପାରୁଥିବେ। କିନ୍ତୁ ଏଠି ଯେତେବେଳେ ଅନେକ ବାତ୍ୟା ଆମେ ଦେଖିଛୁ, ଫନି ହଉ, ଅମ୍ଫାନ ହଉ, ଯେ ଯେତେ ଅନେକ ବାତ୍ୟା ଯାଇଛି, କିନ୍ତୁ ଏଇ ଯେଉଁ ଜାଗାରେ ଆମେ ତଳେ ଠିଆ ହେଇଛୁ ସମୁଦ୍ରର ତଳେ, କିନ୍ତୁ ତାର ଯେଉଁ ପଥର ଆପଣଙ୍କୁ ଦେଖିବାକୁ ପାଇବେ, ପଥରର ଉପରକୁ ପାଣି ଯେତେବେଳେ ସବୁବେଳକୁ ଡେଇଁକିରି ବନ୍ଧ ଉପରକୁ ପଡ଼େ, କିନ୍ତୁ ଏହାର ପ୍ରଭାବ ବିଲକୁଲ ଶୂନ। କିନ୍ତୁ ଅନ୍ୟପଟରେ କହିବା, ଯେତେବେଳେ ପ୍ରଶାସନିକ ସ୍ତରରେ ଯେତେବେଳେ ବାତ୍ୟାକୁ ନେଇକରି ପୁରା ପ୍ରସ୍ତୁତ କରାଯାଇଥିଲା, ଯେଉଁ ବାତ୍ୟାକୁ ନେଇ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ବାତ୍ୟାର ଯେତେବେଳେ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରଖାଯାଇଛି, କିନ୍ତୁ ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ ଟିମ୍କୁ ଏଠୁ ଫେରାଇ ଦିଆଯାଇଛି। ଅନ୍ୟପଟରେ ଦେଖିବା, ଯେଉଁମାନେ ଲୋକମାନେ ଅଛନ୍ତି ସେମାନେ ଗୋଟେ ଆଶ୍ୱସ୍ତି ଲାଭ କରିଛନ୍ତି ବର୍ଷାକୁ ନେଇକରି। ବର୍ଷା ଯେତେବେଳେ ଲୋକମାନଙ୍କ ଆକଳନ କରାଯାଉଥିଲା ବର୍ଷା ହେବ, ଯଦି ରାତିରେ ବର୍ଷା ହୁଏ ଏ ଅଞ୍ଚଳରେ କ୍ଷତିର ପ୍ରଭାବ କମିବ। କାରଣ ଯେତେବେଳେ ଫସଲ ଅମଳ କରିବାର ଟାଇମ୍, ମୁଗ, ବିରି କିମ୍ବା ପନିପରିବା ଯେଉଁଠିକି ନଷ୍ଟ ହେବାର ଥିଲା, ଲୋକ ଚାଷୀମାନେ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ କ୍ରମାଗତ ସମୟ ବଢ଼ିଲା କ୍ରମେ ରାତିରେ କିମ୍ବା ତା ପରଦିନ ଯଦି ବର୍ଷାର ଅଧିକା ହୁଏ, ତାହେଲେ ଫସଲ କ୍ଷୟକ୍ଷତିର ଆକଳନ ପଛରେ ହେବ। କିନ୍ତୁ ଯାହା ଜଣାପଡ଼ିଛି ଯେ ବାତ୍ୟାର ଆଶଙ୍କା କେନ୍ଦ୍ରାପଡ଼ାରେ ବିଲକୁଲ ଶୂନ। ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ପ୍ରଶାସନିକ ସ୍ତରରେ ଯେଉଁ ପ୍ରସ୍ତୁତ କରାଯାଇଥିଲା ତାହା ମଧ୍ୟ ବର୍ତ୍ତମାନ ପ୍ରଶମିତ କରାଯାଇଛି। ଯେତେବେଳେ ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ଯେଉଁ ପ୍ରସ୍ତୁତ କରା ରଖାଯାଇଥିଲା, ଯେଉଁ ଲୋ ଲାଇନ୍ ଏରିଆ, ଆମେ ଯେଉଁ ଅଞ୍ଚଳରେ ଅଛୁ ଏ ହେଉଛି ଲୋ ଲାଇନ୍ ଏରିଆ। ଏ ଲୋ ଲାଇନ୍ ଏରିଆର ଲୋକମାନଙ୍କୁ ଯେ ପଚାରୁଥିଲୁ, ସକାଳେ ଆସିଲା ପରେ ପଚାରୁଥିଲୁ, ସେମାନେ କହିବା କଥା ଯେଉଁ ବାତ୍ୟାର ଭୟ ଯାଇଛି, ବର୍ଷା ଯେଉଁ ଅଛି, ବର୍ଷାର ପ୍ରକୋପ ଯଦି ବଢ଼େ ତାହେଲେ କିଛି କିଛି ଲୋକଙ୍କର ଆଶା ଆଶଙ୍କା ରହିବ। କିନ୍ତୁ ଦେଖିବାକୁ ଗଲେ ଏ ଆଶା ଆଶଙ୍କା କିଛି ନୁହଁ କହିଲେ ପଳେ। କେନ୍ଦ୍ରାପଡ଼ା ମହାବାତ୍ୟା ଦେଖିଛି, ତାପରେ କ୍ରମାଗତ ଭାବରେ କଣ୍ଟିନ୍ୟୁ ବର୍ଷକୁ ଦୁଇଥର ବାତ୍ୟା ମଧ୍ୟ ଆସୁଛି। ଏ ବାତ୍ୟାକୁ ଭ୍ରୂକ୍ଷେପ ନ କରି ଲୋକମାନେ ତାଙ୍କର ନିଜ ନିଜ କାମରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଆଙ୍କୁଶ ଲଗାଯାଇଛି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେମାନଙ୍କୁ ମଧ୍ୟ ଅଲଗା ଅଲଗା କାମରେ ନିୟୋଜିତ କରାଯାଇଛି। କିନ୍ତୁ ଯେଉଁଟା ରାଜନଗର, ତାଳଚୁଆ, ମକରକନ୍ଦା, ମହାକାଳପଡ଼ା ଯେଉଁ ଅଛି, ବତିଘର ଅଞ୍ଚଳ, ଗଣ୍ଡରାପାଟିଆ, ଏଇ ଯେଉଁ ଅଞ୍ଚଳ ସବୁ ଅଛି, ମତ୍ସ୍ୟଜୀବ ପାଇଁ ବିପଦ ସୂଚନା ଦିଆହେଇଛି ଯେ କି ସମୁଦ୍ର ଅଶାନ୍ତ ଅଛି, ସମୁଦ୍ର ଭିତରକୁ କାହାକୁ ନାହିଁ କରାହେଇଛି ଯିବା ପାଇଁ। ତାଙ୍କୁ ମଧ୍ୟ ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ଆଉ ଯେଉଁମାନେ ମତ୍ସ୍ୟଜୀବୀ ମାନେ ଅଛନ୍ତି ସେମାନଙ୍କୁ ତାଗିଦ କରାଯାଇଛି, କିଏ କିଭଳି ଭାବରେ ବୋଟ୍ ନେଇକି ଯାଆନ୍ତୁ କିମ୍ବା ମତ୍ସ୍ୟକୁ ମାଛ ଧରିବାକୁ ଯାଆନ୍ତୁ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟରେ ଦେଖିବା, ଯେଉଁ ମତ୍ସ୍ୟଜୀବୀ ଯେଉଁମାନେ ଯାଇଥିଲେ ସେ ମଧ୍ୟ ଆଜି ଡେଟ୍ ଭିତରେ ଫେରି ପଳେଇ ଆସୁଛନ୍ତି। ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ବର୍ତ୍ତମାନ ଯାହା ମତ୍ସ୍ୟ ଅଧିକାରୀ ଆଜି ଅଛନ୍ତି, ତାଙ୍କର ପୋଲିସ ପ୍ରଶାସନ ସେମାନଙ୍କୁ ସଜାଗ କରାଯାଇଛି, ବୋଟ୍ ମଧ୍ୟରେ ସେମାନଙ୍କୁ ରଖାଯାଇଛି, ବୋଟ୍କୁ ଫେରାଇ ଅଣାଯାଇଛି। ଯେତେବେଳେ 80,000 ମତ୍ସ୍ୟଜୀବୀ ଅଛନ୍ତି ଯେଉଁ ଉପକୂଳ ଅଞ୍ଚଳରେ, ଦେଖନ୍ତୁ ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଯେଉଁମାନେ ପର୍ଯ୍ୟଟନ ଭାବରେ ଆସିଛନ୍ତି ଏ ଅଞ୍ଚଳ ବୁଲିବାକୁ, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଯେହେତୁ ଯେତେବେଳେ ସମୁଦ୍ରରେ ସେମାନେ ମଜା ନେଉଛନ୍ତି, ଏ ମଜା ଆପଣ ଦେଖିପାରୁଥିବେ କ୍ୟାମେରା ଲେନ୍ସରେ, ସେମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଅଭିଭାବକମାନେ ଅଛନ୍ତି, ଆଉ ସେମାନେ ସମସ୍ତେ ଅଛନ୍ତି, ସେମାନେ ମଜା ନେବାକୁ ମଜା ନେଉଛନ୍ତି। କିନ୍ତୁ ବାତ୍ୟାର ପ୍ରକୋପ କହିଲେ ବିଲକୁଲ ଶୂନ କହିଲେ ଚଳିବ। ଯେ ଯେତେବେଳେ ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇଥିଲା, ଯେଉଁମାନେ ଅଛନ୍ତି ରାଜନେତା ତରଫରୁ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନିଆଯାଉଥିଲା, ସମସ୍ତେ ବିଲକୁଲ ପ୍ରସ୍ତୁତ ଥିଲେ। କିନ୍ତୁ ଯେତେବେଳେ ଓଡ଼ିଶାରେ ପ୍ରଭାବ ନାହିଁ, କେନ୍ଦ୍ରାପଡ଼ାରେ ମଧ୍ୟ ତାର ବିଲକୁଲ ପ୍ରଭାବ ଶୂନ୍ୟ, ତାକୁ ନେଇକି ସମସ୍ତେ ଗୋଟେ ଆଶ୍ୱସ୍ତି ଭାବୁଛନ୍ତି, ଆଶ୍ୱସ୍ତିକର ଅବସ୍ଥା ରହିଛନ୍ତି ସମସ୍ତେ। ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳକୁ, ଯେଉଁ ତଳ ଲାଇନ୍ ଅଞ୍ଚଳ ଥିଲା, ସେ ଅଞ୍ଚଳକୁ ନେଇକରି ସମସ୍ତେ ଯେତେବେଳେ ଯେଉଁ ଅଞ୍ଚଳ ଆପଣ କହିବେ, ଯେଉଁ ତାଳଚୁଆ, ରଙ୍ଗଣୀ, ରାଜନଗର, ମହାକାଳପଡ଼ା ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଲୋକମାନେ ଭୟଭୀତ ହେଇଥିଲେ, ତାହାକୁ ମଧ୍ୟ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ, କୌଣସି ବିପଦ ମଧ୍ୟ ନାହିଁ କହିଲେ ଚଳିବ। ସିଧା।
ଓକେ, କେନ୍ଦ୍ରାପଡ଼ା ପେଣ୍ଠରେ ଯାହା ଆପଣ ସ୍ଥିତି ମନୋଜ ଦେଖାଉଛନ୍ତି କି ଆକାଶ ସଫା ରହିଛି ଏବଂ ସେଠାରେ ସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ରହିଛି ଏବଂ ଯଦିଓ ବାତ୍ୟାର ପ୍ରଭାବ ସେଠାରେ ପଡ଼ିନାହିଁ, କିନ୍ତୁ ଆମେ ଆଶା କରିବା କି ସେଠାରେ ଯେଉଁ ଅଛନ୍ତି, ଯେଉଁ ଲୋକମାନେ ବର୍ତ୍ତମାନ ପେଣ୍ଠ ବେଳାଭୂମିରେ ବର୍ତ୍ତମାନ ମଜା କରୁଛନ୍ତି, ସେମାନେ ମଧ୍ୟ ବେଶ ସଚେତନତା ସହିତ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ ଏ ଦିଗରେ। ଧନ୍ୟବାଦ।